ଫ୍ରେଣ୍ଡସ୍, ଆପଣ ବି ୟୁଟ୍ୟୁବରେ ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି କି? ଯଦି ୟୁଟ୍ୟୁବରେ ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି, ଯଦି ଆପଣଙ୍କର ଭିଡ଼ିଓରେ ଗୋଟେ କପିରାଇଟ୍ କ୍ଲାଇମ୍ ଆସିଗଲା, ତ ଆପଣ ଏବେ ଜାଣିପାରୁନାହାନ୍ତି ପ୍ରକୃତରେ ଏଇ କପିରାଇଟ୍ କ୍ଲାଇମ୍ଟା କ'ଣ, ଏଇ କପିରାଇଟ୍ କ୍ଲାଇମ୍କୁ ଆମେ ହଟେଇବା କେମିତି। ତ ସର୍ବପ୍ରଥମେ ଆମକୁ ଜାଣିବାର ଅଛି କପିରାଇଟ୍ କ୍ଲାଇମ୍ କ'ଣ, ତାପରେ ଯାଇକି ଆମେ ଜାଣିବା କପିରାଇଟ୍ କ୍ଲାଇମ୍କୁ କେମିତି ହଟେଇବା। ତ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣେଇବି, ତା ସହିତ କପିରାଇଟ୍ କ୍ଲାଇମ୍ ହଟେଇକି ମଧ୍ୟ ଦେଖେଇବି। ତ ଆଉ ଡେରି ନାହିଁ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ କପିରାଇଟ୍ କ୍ଲାଇମ୍ ଉପରେ ପୁରା ଡିଟେଲ୍ସ ପ୍ରଥମେ ଜଣାଉଛି, ତାପରେ ଯାଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି କପିରାଇଟ୍ କ୍ଲାଇମ୍ଟା କେମିତି ହଟେଇବେ। ବର୍ତ୍ତମାନ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନକୁ ଓପେନ୍ କରୁଛି। ମୋର କେଉଁ ଭିଡ଼ିଓଟା କପିରାଇଟ୍ ହେଇଛି, ମୁଁ ସେଇଟା ଆପଣଙ୍କୁ ଦେଖିବାକୁ ଚାହୁଁଛି। ସୋ ଦେଖନ୍ତୁ, ଓପେନ୍ କଲି। ଓପେନ୍ କରିବା ପରେ ଯେଉଁ ଆମର କଣ୍ଟେଣ୍ଟ ଥିବ ତଳେ, ଆପଣ ସମସ୍ତେ ଜାଣିଥିବେ କଣ୍ଟେଣ୍ଟ ଅଛି ତଳେ। ତ ସେଇ କଣ୍ଟେଣ୍ଟରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ତ ଆପଣମାନେ ବି କ୍ଲିକ୍ କରିକି ଆସିଯିବେ। ତ ଆସିଗଲା ପରେ ଯେଉଁ ଭିଡ଼ିଓଟା କପିରାଇଟ୍ ହେଇଛି, ସେ ଭିଡ଼ିଓଟାକୁ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ମୋର ଏଠାରେ କ'ଣ ଦେଇଛି, ରେଷ୍ଟ୍ରିକେସନ୍ କପିରାଇଟ୍ କ୍ଲାଇମ୍। ତ ଦେଖିପାରୁଥିବେ କପିରାଇଟ୍ କ୍ଲାଇମ୍ଟା ପ୍ରକୃତରେ କ'ଣ ଏଇଟା ନା, ମୋର ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଛି, କପିରାଇଟ୍ କ୍ଲାଇମ୍ କାହିଁକି ହେଲା ନା, ମୁଁ ଯେଉଁ ମ୍ୟୁଜିକ୍ଟା ୟୁଜ୍ କରୁଛି ଏଠାରେ, ସେଇ ମ୍ୟୁଜିକ୍ଟା ଆକ୍ଚୁଆଲିରେ ସେଇଟା ଗୋଟେ କପିରାଇଟ୍ ମ୍ୟୁଜିକ୍। ତ କପିରାଇଟ୍ ପ୍ରଥମେ କ'ଣ, ସେଇଟା ହିଁ ଆପଣଙ୍କ ମେନ୍ ଡାଉଟ୍ ପରା। ତ ଦେଖନ୍ତୁ, କପିରାଇଟ୍ ହେଲା ଆମେ ଯେଉଁ ବି ମ୍ୟୁଜିକ୍ ୟୁଜ୍ କରିଥିବା, ମ୍ୟୁଜିକ୍ ହଉ, ସଙ୍ଗ ହଉ, ଯାହା ସେଇଟା, ତ ଆମକୁ ପ୍ରଥମେ ଦେଖିବାର ଅଛି ସେଇଟା ନୋ କପିରାଇଟ୍ ସଙ୍ଗ ନା ମ୍ୟୁଜିକ୍ ଅଛି, ହେଲା। ତ ଆମକୁ ଯେବେ ବି ନୋ କପିରାଇଟ୍ ସଙ୍ଗ ହଉ କିମ୍ବା ମ୍ୟୁଜିକ୍ ୟୁଜ୍ କରିବା ପାଇଁ ପଡ଼ିବ। ତ ସେଇଟା କେଉଁଠୁ ପାଇବା ନୋ କପିରାଇଟ୍ର ମ୍ୟୁଜିକ୍ ବା ସଙ୍ଗ ଯାକ? ତ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଉପରେ I button ଅଛି, I button link ପାଇବି। ଲିଙ୍କ୍ କ୍ଲିକ୍ କରିକି ସେ ଭିଡ଼ିଓଟାକୁ ଦେଖିନେବେ, ହେଲା। ଭିଡ଼ିଓ ସରିଲା ପରେ ଦେଖିବେ କେମିତି ନୋ କପିରାଇଟ୍ର ସଙ୍ଗ ଯାହା ବା ମ୍ୟୁଜିକ୍ ଯାହା ଡାଉନଲୋଡ଼ କରିବେ, ସେଇଟା ଜାଣିପାରିବେ। ତ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଜଣାଇବି କପିରାଇଟ୍ କ୍ଲାଇମ୍ଟା ଆକ୍ଚୁଆଲିରେ କ'ଣ। ତ ଦେଖନ୍ତୁ, ଆମର ଯଦି କପିରାଇଟ୍ କ୍ଲାଇମ୍ ଆସିଗଲା ଏବଂ ଆମର ଯାହା ବି କିଛି ଆର୍ନିଂ ହେବ, ଦେଖନ୍ତୁ, ପ୍ରଥମତଃ ଆମର ଦରକାର ଚ୍ୟାନେଲ୍ ମନିଟାଇଜେସନ୍। ମନିଟାଇଜେସନ୍ ହେବା ପରେ ଆମେ ଭିଡ଼ିଓର ମନିଟାଇଜେସନ୍ ଅନ୍ କରିପାରିବା। ଅନ୍ କରିବା ପରେ ଆମର କପିରାଇଟ୍ କ୍ଲାଇମ୍ ଅଛି, ତାହେଲେ ଆମେ ଯେତିକି ବି ଆର୍ନିଂ କରିବା, ସେଥିରୁ ଅଧା ଆର୍ନିଂ ଯେଉଁ ସଙ୍ଗର କ୍ରେଡ଼ିଟ୍ ଯାହାକୁ ଥିବ, ତାଙ୍କୁ ଅଧାରୁ ଅଧା ଆର୍ନିଂ ଆମର ତାଙ୍କ ପାଖକୁ ପଳେଇଯିବ। ଜାଣିପାରିଲେ? ଆମକୁ କିଛିଟା ମାତ୍ରାରେ ଟଙ୍କା ମିଳିବ, ମାନେ ଖୁବ୍ କମ୍ ଟଙ୍କା ମିଳିବ। ଯେତିକି ବି ଆର୍ନିଂ ହେଇଥିବ, ତାରୁ ଅଧାରୁ ଅଧା ଆମର ଯିଏ ବି କପି ଆମେ ଯାହା ସଙ୍ଗଟା ୟୁଜ୍ କରୁଥିବା, ସେ ସଙ୍ଗର ଯାହା କ୍ରେଡ଼ିଟ୍ ଥିବ, ଯିଏ ଅନର୍ ଥିବେ ସେ ସଙ୍ଗର, ତାଙ୍କୁ ମାନେ ଆମର ଆର୍ନିଂର ଅଧା ତାଙ୍କ ପାଖକୁ ପଳେଇଯିବ, ଅଧା ଆର୍ନିଂ ହେଲା। ଆଉ ଆପଣ ତ ଏମିତି ବି ଜାଣିଛନ୍ତି, ୟୁଟ୍ୟୁବ୍ ତ ଆମ ଆର୍ନିଂରୁ କେତେ ପରସେଣ୍ଟ ନେଉଛି। ତ ସେଇଟା ତ ନେବ, ସେଇଟା କିଛି ନାହିଁ, ସେଇଟା ତ ତାର ନେବ, ଅବଭିୟସଲି ନେବ। କିନ୍ତୁ ଆମର ଯେଉଁ କପିରାଇଟ୍ କ୍ଲାଇମ୍ ସଙ୍ଗ ଯଦି ୟୁଜ୍ କରିବା, ତାହେଲେ ଆମର ଯେତିକି ଆର୍ନିଂ ହେବ, ଅଧା ଆର୍ନିଂ ତାଙ୍କ ପାଖକୁ ପଳେଇବ, ସଙ୍ଗର ଯିଏ ଅନର୍ ଥିବ ବା କ୍ରେଡ଼ିଟ୍ ଯାହାକୁ ଯାଉଥିବ। ତ ଏଇଟା ତ ଜାଣିଲେ। ମନିଟାଇଜେସନ୍ ହେଇନି, କପିରାଇଟ୍ କ୍ଲାଇମ୍ ହେଲା, କ'ଣ ହେବ? ନାଇଁ, ଦେଖନ୍ତୁ, ଆପଣଙ୍କ ହଉ ନ ହଉ, ମନିଟାଇଜେସନ୍ ତ ଆଗକୁ ହବ ନା ନାଇଁ? ହବ, ସେଇଟା ତ ଟାର୍ଗେଟ୍ ଅଛି ଆପଣଙ୍କର। ଯଦି ଚ୍ୟାନେଲ୍ ମନିଟାଇଜେସନ୍ ହେଇନି, ଆଗକୁ ନିହାତି ଭାବରେ କରିବାର ସେଇଟା ଟାର୍ଗେଟ୍ ଆପଣଙ୍କ। ଯଦି ଟାର୍ଗେଟ୍ ଅଛି, ତାହେଲେ ସେଇଟା କମ୍ପ୍ଲିଟ୍ ନିହାତି ଭାବରେ ହବ। ଯଦି କମ୍ପ୍ଲିଟ୍ ହେବ, ସେତେବେଳକୁ କପିରାଇଟ୍ କ୍ଲାଇମ୍ଟା ଅଛି, ଭିଡ଼ିଓର ମନିଟାଇଜେସନ୍ ଅନ୍ କଲେ, ଅଡ଼ିଏନ୍ସ ମାନେ ଭିଡ଼ିଓଟାକୁ ପ୍ଲେ କରିକି ଦେଖିଲେ, ଆଉ ଏଡ୍ ପ୍ଲେ ହେଲା, ଏଡ୍ ପ୍ଲେ ହେଲାରୁ ଆମର ଆର୍ନିଂ ହେଉଛି। ଏଡ୍ ପ୍ଲେ ହେବା ପରେ ଆର୍ନିଂ ହେଉଛି ନା ନାଇଁ, ସେଇଟା ଜାଣିଛନ୍ତି। ତ ଆର୍ନିଂ ହେଲା ବେଳକୁ ଆମର କ'ଣ ହେବ? କପିରାଇଟ୍ କ୍ଲାଇମ୍ ଅଛି, ତ ମ୍ୟୁଜିକ୍ ଆମେ କାହାର ୟୁଜ୍ କରୁଛେ? ଯାହାର ୟୁଜ୍ କରୁଛେ, ସେ ହିଁ କପିରାଇଟ୍ ଦେଇଛନ୍ତି ନା ନାଇଁ? ସେ ହିଁ ଆମକୁ କପିରାଇଟ୍ କ୍ଲାଇମ୍ ଦେଇଛନ୍ତି। ଏମିତି କିଛି ବଲିଉଡ଼ ସଙ୍ଗ ଅଛି, ଆଉ କିଛି ଏମିତି କିଛି ମ୍ୟୁଜିକ୍ ଅଛି, ସେଇ ସବୁ ୟୁଜ୍ କଲେ ଆମର କପିରାଇଟ୍ କ୍ଲାଇମ୍ ଆସୁଛି, ବୁଝିପାରିଲେ? ଯଦି ମ୍ୟୁଜିକ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ଲାଇବ୍ରେରୀର ହିଁ ମ୍ୟୁଜିକ୍ ୟୁଜ୍ କରନ୍ତୁ, ଅଦରୱାଇଜ୍ ଆଉ କିଛି ମ୍ୟୁଜିକ୍ ୟୁଜ୍ କରନ୍ତୁ ନାହିଁ। ତ ଏବେ ଜାଣିପାରିଲେ କପିରାଇଟ୍ କ୍ଲାଇମ୍ରୁ କେମିତି ବଞ୍ଚିତ ହେବା। ଯଦି ବି କପିରାଇଟ୍ କ୍ଲାଇମ୍ ଆସିଗଲା, ଆମେ ହଟେଇବା କେମିତି, ହଟେଇ ପାରିବା। ତ ଏବେ ଜାଣିଲେ ନା କପିରାଇଟ୍ କ୍ଲାଇମ୍ କ'ଣ, କ'ଣ କ'ଣ ସବୁ ଅସୁବିଧା ହେବ? ଆମେ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା। ତାପରେ ଗୋଟେ ମୁଁ ନ୍ୟୁ ଟ୍ୟାବ୍ ଓପେନ୍ କରୁଛି। ତାପରେ ଏଠାରେ ସର୍ଚ୍ଚ କରିବା। ସର୍ଚ୍ଚ ବାରରେ ଆମକୁ ସର୍ଚ୍ଚ କରିବା ପାଇଁ ପଡ଼ିବ youtube.com। ସୋ ମୁଁ ବର୍ତ୍ତମାନ youtube.com search କରିଦେଉଛି, ଆପଣମାନେ ବି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିବା ପରେ ଏମିତି କିଛି ଲୋଡ଼ିଂ ହେବ, ୱେଟ୍ କରିବା। ୱେଟ୍ କରିବା ପରେ ଏଠାରେ ଆମର ଚ୍ୟାନେଲର ଲୋଗୋ ଦେଖିବ ରାଇଟ୍ ସାଇଡ଼୍ର ଉପରେ। ସମସ୍ତେ ଦେଖିପାରୁଥିବେ ହେଲେ ଆଶା କରୁଛି। ହଁ, ସମସ୍ତଙ୍କୁ ଦେଖାଗଲା। ତ ସେଇ ଚ୍ୟାନେଲ ଲୋଗୋରେ କ୍ଲିକ୍ କରିବେ। ତାପରେ ଏଠାରେ ଆମର ଆସିଯିବ କ'ଣ ନା your channel. ତ ୟୁଅର୍ ଚ୍ୟାନେଲରେ ବର୍ତ୍ତମାନ କ୍ଲିକ୍ କରିବା, ହେଲା। ତ ସମସ୍ତେ କ୍ଲିକ୍ କରିନିଅନ୍ତୁ। ମୁଁ ଯେମିତି କ୍ଲିକ୍ କଲି, ତାପରେ ଉପରେ ଆମର ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ପାଇବା। ତ ସମସ୍ତେ ପାଇଯିବେ ମୁଁ ଜାଣିଛି, ତ ଆପଣମାନେ ବି ପାଇବେ। ତ ଏଠାରେ ମୁଁ ସେ ଥ୍ରୀ ଡଟ୍ରେ କ୍ଲିକ୍ କରୁଛି, ଆପଣମାନେ ବି କ୍ଲିକ୍ କରନ୍ତୁ। ଏରୋ ମାର୍କ ଦେଖେଇଲି, ତଳକୁ ଆସିଯିବେ। ତାପରେ ଏଠାରେ ପାଇଯିବା ଡେସ୍କଟପ୍ ସାଇଟ୍। ତ ଏହାରି ଉପରେ ଗୋଟେ ରାଇଟ୍ କରିବା, ହେଲା, ମାନେ ଗୋଟେ କ୍ଲିକ୍ କରିବା। ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ପୁଣି ଲୋଡ଼ିଂ ହେଲା, ୱେଟ୍ କରିବା। ତ ଏଠାରେ ଆଉଥରେ ପୁଣି ସେଇ ଚ୍ୟାନେଲ୍ ଲୋଗୋ ଦେଖାଯିବ ଆମର। ତ ତାହାରି ଉପରେ ବର୍ତ୍ତମାନ କ୍ଲିକ୍ କରିବା। ମୁଁ ଟିକେ ଜୁମ୍ କରିକି ହିଁ ଦେଖେଇଲେ ଆପଣ ଜାଣିପାରିବେ। ତ ଦେଖନ୍ତୁ, ଚ୍ୟାନେଲ୍ ଲୋଗୋ ଏଇଠି ଥିଲା। ତ ମୁଁ ଏଇ ଚ୍ୟାନେଲ୍ ଲୋଗୋରେ କ୍ଲିକ୍ କଲି। ତ କ୍ଲିକ୍ କରିବା ପରେ ଏଠାରେ ଆମର ଏମିତି କିଛି ଆସିଗଲା। ତ ଏଠାରେ ଦେଉଛି your channel. ତ ୟୁଅର୍ ଚ୍ୟାନେଲ୍ରେ ବର୍ତ୍ତମାନ କ୍ଲିକ୍ କରିବା। ନାଉ କ୍ଲିକ୍ here. ତ your channel ମୁଁ କ୍ଲିକ୍ କଲି।
କ୍ଲିକ୍ କରିବା ପରେ ଏମିତି କିଛି ଆସିଲା। ମୁଁ ଆକୁ ଟିକେ ଜୁମ୍ ଆଉଟ୍ କରି ଦେଖାଇ ଦେଉଛି କେଉଁ ଟାଇପ୍ର ଆସିବ। ଏମିତି ଆସିଲା ନା? ତ ଏଠାରେ ଆମର କ'ଣ ଦେଉଛି? କଷ୍ଟମାଇଜ୍ ଚ୍ୟାନେଲ୍ ଦେଉଛି ଉପରେ, ସମସ୍ତେ ଦେଖିପାରୁଥିବେ କଷ୍ଟମାଇଜ୍ ଚ୍ୟାନେଲ୍। ସୋ କଷ୍ଟମାଇଜ୍ ଚ୍ୟାନେଲ୍ରେ କ୍ଲିକ୍ କରିବା। ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଆମର ପୁଣି ଲୋଡ଼ିଂ ହେବ। ଏମିତି କିଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପେନ୍ ହେଇଯିବ। ଏଠାରେ ପଚାରିବ, "Get the app, continue to studio?" ତାହେଲେ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓରେ କ୍ଲିକ୍ କରିବେ, ଗେଟ୍ ଦ ଆପ୍ ଉପରେ କ୍ଲିକ୍ କରିବେ ନାହିଁ। ବୁଝିପାରିଲେ ତ? ଏଇଟା ତ ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଏଇଟା ଡେସ୍କଟପ୍ ମୋଡ଼୍ ଓପେନ୍ ହେଇଗଲା। ତ ଏଇଠି ଯେଉଁ ଅଛି ସେକେଣ୍ଡରେ ଡ୍ୟାସବୋର୍ଡ଼ ପରେ କଣ୍ଟେଣ୍ଟ, ମୁଁ ଏରୋ ମାର୍କ କରିକି ଦେଖିଲେ ଆପଣ ବୁଝିଯିବେ। ହଁ, କଣ୍ଟେଣ୍ଟ ଦେଖିଲେ, ମୁଁ ଆଉ ଟିକେ ଜୁମ୍ କରି ଦେଖୁଛି। ଦେଖନ୍ତୁ, ଏଟା ଯେଉଁ କଣ୍ଟେଣ୍ଟ ଅଛି, ଏଇ ଅପସନ୍ଟା କ୍ଲିକ୍ କରନ୍ତୁ। କଣ୍ଟେଣ୍ଟ କ୍ଲିକ୍ କଲି, ଲୋଡ଼ିଂ ହେଲା। ଆକୁ ଜୁମ୍ ଆଉଟ୍ କଲି। ଏଟା ଯେଉଁ ଭିଡ଼ିଓଟା ଦେଉଛି, ଦେଖିପାରୁଥିବେ ସମସ୍ତେ। ଆପଣଙ୍କର ବି ଭିଡ଼ିଓଟା ଶୋ କରିବ। ଯେତିକି ବି ଭିଡ଼ିଓ ଅପଲୋଡ଼ କରିଥିବେ, ସବୁ କିଛି ଏଠାରେ ଶୋ କରିବ। ହେଲେ ଆମକୁ ଚେକ୍ କରିବାର ଅଛି କପିରାଇଟ୍ କ୍ଲାଇମ୍ କୋଉଟା ଅଛି। ତ ଯଦି ଆପଣଙ୍କ ବହୁତ ସାରା ଭିଡ଼ିଓ ଅଛି, ଗୋଟେ ଭିଡ଼ିଓ କପିରାଇଟ୍ କ୍ଲାଇମ୍ ହେଇଯାଇଛି, ତାକୁ କେମିତି ହଟେଇବେ? ଏଇଠି କେମିତି ଖୋଜିବେ? ଏଠାରେ ଅଛି ଫିଲ୍ଟର ଗୋଟେ ଅଛି, ଦେଖନ୍ତୁ, ଫିଲ୍ଟରରେ କ୍ଲିକ୍ କରିବା। ତ ମୁଁ ବର୍ତ୍ତମାନ ଫିଲ୍ଟରରେ କ୍ଲିକ୍ କଲି। ଏଠାରେ କ'ଣ କହୁଛି? Copyright claim. Show ଦେଖିଲେ ସମସ୍ତେ, କପିରାଇଟ୍ କ୍ଲାଇମ୍ରେ ବର୍ତ୍ତମାନ କ୍ଲିକ୍ କରିବା। କପିରାଇଟ୍ କ୍ଲାଇମ୍ରେ କ୍ଲିକ୍ କଲେ ଯେତିକି ଭିଡ଼ିଓ ଆମର କପିରାଇଟ୍ କ୍ଲାଇମ୍ ହେଇକି ଅଛି, ଏଠାରେ ସବୁ କିଛି ଶୋ କରିବ। ମୋର ଗୋଟେ ଭିଡ଼ିଓ ଏଠାରେ କପିରାଇଟ୍ କ୍ଲାଇମ୍ ଅଛି, ତ ଏଠାରେ ଗୋଟେ ଭିଡ଼ିଓ ଶୋ କଲା। ତ ଏଠାରେ ଦେଖିପାରୁଥିବେ, ସବୁ କିଛି ଡିଟେଲ୍ ଲେଖା ହେଇଛି। ସାଇଡ଼୍କୁ ଟିକେ ଆସିବା, ଜୁମ୍ ଆଉଟ୍ କରିକି ଦେଖାଉଛି। ଦେଖନ୍ତୁ, ଏତେ ରେଷ୍ଟ୍ରିକ୍ସନ୍ କପିରାଇଟ୍ କ୍ଲାଇମ୍ ଅଛି ନା? ତ ଆକୁ ଆମେ ହଟେଇବାର ଅଛି। କେମିତି ହଟେଇବା? ଏଠାରେ ଯେଉଁ ଭିଡ଼ିଓଟା ଅଛି, ସେଇ ଭିଡ଼ିଓ ଉପରେ ଗୋଟେ କ୍ଲିକ୍ କରନ୍ତୁ। ସୋ ମୁଁ ବର୍ତ୍ତମାନ ସେଇ ଭିଡ଼ିଓ ଉପରେ ଗୋଟେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏମିତି କିଛି ଲୋଡ଼ିଂ ହେଇକି ଓପେନ୍ ହେଇଗଲା। ତ ଏଠାରେ ଆମକୁ ଦେଉଛି ଏମିତି କିଛି ଅପସନ୍। ତ ଆମକୁ କପିରାଇଟ୍ କ୍ଲେମ୍ଟା ହଟେଇବା କେମିତି? ତ ଏଠାରେ ଦେଖନ୍ତୁ, ଏଠାରେ ଅପସନ୍ ଗୋଟେ ପାଇଯିବା କପିରାଇଟ୍ର ସି ଗୋଟେ ଅଛି ନା? ଦେଖୁଛନ୍ତି, ମୁଁ ଜୁମ୍ କରି ଦେଖାଉଛି। ତ ଦେଖନ୍ତୁ, ଏମିତି କିଛି ଅଛି ଆଇକନ୍ ଯାକ, ଅପସନ୍ ଗୁଡ଼ିକ ଅଛି। ତ ଏଠାରେ ଗୋଟେ ସି ଗୋଟେ ଅଛି କପିରାଇଟ୍। ତ ବର୍ତ୍ତମାନ ଏହାରି ଉପରେ କ୍ଲିକ୍ କରିବା କପିରାଇଟ୍ରେ। ତ ଆକୁ ଜୁମ୍ ଆଉଟ୍ କରିଲି। ତ ଏଠାରେ କ'ଣ କହୁଛି? କପିରାଇଟ୍ କ୍ଲେମ୍ରେ ଆମର କିଛି ନୋ ଏଫେକ୍ଟେଡ୍ ହେବ, ମାନେ ଚ୍ୟାନେଲ୍ ଉପରେ କିଛି ଏଫେକ୍ଟ ପଡ଼ିବନି, କେବଳ ଆମର ଆର୍ନିଂର ଏଫେକ୍ଟ ପଡ଼ିବ। ମୁଁ କହିଥିଲି ଯେମିତି ଅଧା ମାନେ ଯିଏ ସଙ୍ଗର କ୍ରେଡ଼ିଟ୍ ଥିବ ଯାହାକୁ, ତାଙ୍କ ପାଖକୁ ଅଧା ଆର୍ନିଂ ପଳେଇବ, ଆମର ଯେତିକି ଆର୍ନିଂ ହେବ। ତ ଏବେ ଆମକୁ ହଟେଇବାର ଅଛି, କେମିତି ହଟେଇବା? ତ ଦେଖନ୍ତୁ, ଏଇଟା କେଉଁ ଚ୍ୟାନେଲ୍ ଆପଣଙ୍କୁ କପିରାଇଟ୍ କ୍ଲାଇମ୍ ଦେଲେ ଆଉ କେତେ ସେକେଣ୍ଡରୁ କେତେ ସେକେଣ୍ଡ ଆମେ ୟୁଜ୍ କରିଥିଲେ ସେ ସଙ୍ଗଟାକୁ ବା ମ୍ୟୁଜିକଟାକୁ, କେତେ ଯାଏଁ ହେଲାରୁ ସେ ଆମକୁ କପିରାଇଟ୍ଟା ଦେଲେ, ମାନେ କପିରାଇଟ୍ କ୍ଲାଇମ୍ ଦେଲେ। ତାକୁ ହଟେଇବା କେମିତି? ଏଥିରେ କ'ଣ କହୁଛି? ଥ୍ରୀ ଡଟ୍ ଗୋଟେ ଅଛି, ଦେଖନ୍ତୁ। ଥ୍ରୀ ଡଟ୍ରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ମୁଁ ଜୁମ୍ କରି ଦେଖାଉଛି। ଥ୍ରୀ ଡଟ୍ରେ କ୍ଲିକ୍ କରିବା ପରେ ଏଠି କ'ଣ କହୁଛି? ରିପ୍ଲେସ୍ ସଙ୍ଗ, ମ୍ୟୁଟ୍ ସଙ୍ଗ। ଆପଣ ଯଦି ଚାହିଁବେ, ଯେଉଁ ସଙ୍ଗ ବି ମ୍ୟୁଜିକ୍ ୟୁଜ୍ କରିଥିବେ, ତାକୁ ମ୍ୟୁଟ୍ କରିପାରିବେ। ମ୍ୟୁଟ୍ ମାନେ ତ ଆପଣ ଜାଣିଛନ୍ତି, ତାକୁ ସାଇଲେଣ୍ଟ କରିପାରିବେ। ମାନେ ସେ ସଙ୍ଗଟା ଆଉ ବିଲକୁଲ ବି ଶୁଭିବନି, କପିରାଇଟ୍ କ୍ଲାଇମ୍ ବି ହଟିଯିବ। ଯଦି ଚାହିଁବେ, ସେଇ ଜାଗାରେ ଆଉ କିଛି ନୂଆ ସଙ୍ଗ ବା ମ୍ୟୁଜିକ୍ ବି ରିପ୍ଲେସ୍ କରିପାରିବେ, ମାନେ ତାକୁ ଚେଞ୍ଜ କରିକି ଆଉ କିଛି ନୂଆ ସଙ୍ଗ ବା ମ୍ୟୁଜିକ୍ ଦେଇପାରିବେ, ଯାହାଫଳରେ ସେଇଟା ବି କପିରାଇଟ୍ କ୍ଲାଇମ୍ ହେବନି। ଆମେ ଯେତିକି ବି ଏବେ ଏଠାରୁ ୟୁଜ୍ କରିବା ସଙ୍ଗ ବା ମ୍ୟୁଜିକ୍, ଏଥିରେ ଆମର କିଛି ବି ମାନେ ସଙ୍ଗ ହଉ, ମ୍ୟୁଜିକ୍ ହଉ, ଯଦି ୟୁଜ୍ କରିବା, ସେଥିରେ ଆମର କିଛି ବି କପିରାଇଟ୍ କ୍ଲାଇମ୍ ହେବନି। ତ ମୁଁ ବର୍ତ୍ତମାନ କ'ଣ କରିବି? ମ୍ୟୁଟ୍ ବି କରିପାରିବି, ରିପ୍ଲେସ୍ ବି କରିପାରିବି। ତ ମୁଁ ରିପ୍ଲେସ୍ ସଙ୍ଗ କରିଦେଉଛି, ହେଲା। ତ ରିପ୍ଲେସ୍ ସଙ୍ଗ କରିଦେଉଛି। ଆକୁ ଟିକେ ଲୋଡ଼ିଂ ହେଉଛି, ୱେଟ୍ କଲି। ଯଦି ଚାହିଁବେ ମ୍ୟୁଟ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଚାହୁଁଛି ରିପ୍ଲେସ୍ କରିବାକୁ, ସେଇଟା ଆପଣଙ୍କର ଇଚ୍ଛା। ତ ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ତ ଦେଖୁଛନ୍ତି, ବର୍ତ୍ତମାନ ଦେଖିବା, ଏଠାରେ ଯେଉଁ ବହୁତ ଗୁଡ଼ାଏ ସଙ୍ଗ ଆସିଗଲା। ଆମେ ଚାହିଁଲେ ଏଠାରେ ସର୍ଚ୍ଚ ବି କରିପାରିବା ସଙ୍ଗ ଯାକ, ୟୁଟ୍ୟୁବ୍ ଲାଇବ୍ରେରୀର ସଙ୍ଗ ଏସବୁ ହେଲା। ତ ଦେଖନ୍ତୁ, ମୁଁ ଏଠାରେ ମ୍ୟୁଜିକକୁ ଆସିଲି। ମ୍ୟୁଜିକ୍ ଆସିବା ପରେ ଏଠାରେ ବହୁତ ସାରା ସଙ୍ଗ ଅଛି। ମୁଁ ଆକୁ ପ୍ଲେ କରି କରି ଯେଉଁଟା ଭଲ ଲାଗିବ ସେଇଟା ମୁଁ ଦେଇଦେବି। ଏଡ୍ ଅପସନ୍ ଦେଉଛି, ଦେଖିପାରୁଥିବେ ସମସ୍ତେ। ଏଡ୍ରେ କ୍ଲିକ୍ କରନ୍ତୁ। ତ ମୁଁ ବର୍ତ୍ତମାନ ଏଡ୍ରେ କ୍ଲିକ୍ କଲି। କ୍ଲିକ୍ ସଙ୍ଗ ଉପରେ କ୍ଲିକ୍ କରିବାର ଅଛି। ତ ମୁଁ ବର୍ତ୍ତମାନ ସେଇ ସଙ୍ଗ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଥ୍ରୀ ଡଟ୍ ଗୋଟେ ଅଛି ନା, ଥ୍ରୀ ଡଟ୍ ଉପରେ ଆସୁଛି। କ'ଣ ଦେଉଛି? ଲାଇସେନ୍ସ ଇନଫର୍ମେସନ୍ ଆଉ ରିମୁଭ୍। ଲାଇସେନ୍ସ ଇନଫର୍ମେସନ୍ ଚେକ୍ କରିବାକୁ ଚାହୁଁଥିଲେ କରିପାରିବେ। ଏଠାରେ ଲାଇସେନ୍ସ ଇନଫର୍ମେସନ୍ ଆମର କ'ଣ ରହିଛି? ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀ ଲାଇସେନ୍ସ। ତ ଏଠାରେ ଆମକୁ କ'ଣ କହୁଛି? ଡିଟେଲ୍ସ ପଢ଼ି ନେବା, ତାପରେ ଡନ୍ କରିଦେବା। ତ ଏଠାରେ ଆମ ଜାଣିସାରିଲେ କେମିତି କ'ଣ ମ୍ୟୁଜିକଟାକୁ ଚେଞ୍ଜ କରିବା। ଯଦି ରିମୁଭ୍ କରିବାକୁ ଚାହୁଁଛନ୍ତି ମ୍ୟୁଜିକଟାକୁ, କେମିତି କରିବେ? ମୁଁ ବର୍ତ୍ତମାନ ସେ ଥ୍ରୀ ଡଟ୍ରେ କ୍ଲିକ୍ କଲି। ତ ଏଠାରେ ଯେଉଁ ଅପସନ୍ ଥିଲା ମ୍ୟୁଟ୍ ସଙ୍ଗ ଅଛି, ମ୍ୟୁଟ୍ ସଙ୍ଗରେ କ୍ଲିକ୍ କଲି। ଏଠାରେ କହିଛି ଷ୍ଟାର୍ଟିଂ ଟାଇମ୍, ଏଣ୍ଡ ଟାଇମ୍। ତ ଆପଣଙ୍କର ଯେଉଁ ମ୍ୟୁଜିକଟା କପିରାଇଟ୍ ହେଲା, କେଉଁ କେଉଁ ସମୟ ଠାରୁ ଆମର କପିରାଇଟ୍ ହେଲା। ତ ଏଠାରେ କହିଛି ପ୍ରିଭ୍ୟୁ ମ୍ୟୁଟେଡ୍ ଭିଡ଼ିଓ। ତ ଏଠାରେ ଅଛି, ପ୍ରିଭ୍ୟୁ ମ୍ୟୁଟ୍ ବି ମୁଁ କରିପାରିବି। ନହେଲେ ଏଠାରେ ଟାଇମିଂ, ଷ୍ଟାର୍ଟିଂ ଟାଇମ୍ କେତେ, ଏଣ୍ଡିଂ ଟାଇମ୍ କେତେ, କେଉଁଠୁ କେତେ କପିରାଇଟ୍ କ୍ଲାଇମ୍ ହେଇଛି, ସେଇଟା ଏଇଠି ମୁଁ ଏଣ୍ଟର କରିଦେଇକି କରିଦେବି। ନହେଲେ ଚାହିଁବି ଯଦି ମ୍ୟୁଟ୍ ସଙ୍ଗ ଅନଲି ଏଟା। ତ ଦେଖନ୍ତୁ, ମୁଁ ଯଦି ଚାହିଁବି ପୁରା ସଙ୍ଗଟାକୁ ବି ମ୍ୟୁଟ୍ କରିପାରିବି, ହେଲା। ତ ମୁଁ କରିଦେଲି ମ୍ୟୁଟ୍ ସଙ୍ଗ ଅନଲି, ତ ଯେଉଁଟା ଅଛି। ତାପରେ ମୁଁ କଣ୍ଟିନ୍ୟୁରେ କ୍ଲିକ୍ କଲି। ତ ଏବେ ଦେଖନ୍ତୁ, ମ୍ୟୁଟ୍ ଆସିଲା, ମ୍ୟୁଟ୍ରେ କ୍ଲିକ୍ କରିଦେଲି। ତ ଏଇଟା ପୁରା ଇଜି ଥିଲା ନା ନାଇଁ, କପିରାଇଟ୍ କ୍ଲାଇମ୍ କେମିତି ହଟେଇବା? ତ ଏଠାରେ ଦେଖନ୍ତୁ, ଆପଣଙ୍କ କପିରାଇଟ୍ କ୍ଲାଇମ୍ଟା ମଧ୍ୟ ହଟିଯିବ। ଭିଡ଼ିଓ ଏଡିଟିଂ ମାନେ ଏଡିଟିଂ is in progress ଲେଖୁଛି। ଯଦି ଆପଣଙ୍କ କପିରାଇଟ୍ କ୍ଲାଇମ୍ଟା ଏଇଠି ହଟିବନି, କିଛି ସମୟ ୱେଟ୍ କରିବେ, ଦେଖିବେ କପିରାଇଟ୍ କ୍ଲାଇମ୍ଟା ଅଟୋମେଟିକଲି ହଟିଯିବ। ତ
ସୋ ଆଜିର ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଛି? ଭିଡ଼ିଓଟାକୁ ଲାଇକ୍ କରିବା ସହିତ ଆପଣଙ୍କର ଫିଡ଼ବ୍ୟାକ୍ଟା କମେଣ୍ଟ ସେକ୍ସନରେ ଜଣାଇଦେବେ। ସୋ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରି ରଖିଥାନ୍ତୁ। Bye bye friends, take care.